ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପାପ ଜଗତରେ ପ୍ରବେଶ କଲା। ପ୍ରିୟ ବନ୍ଧୁଗଣ, ଆଦମ ହବାଙ୍କ ଆଜ୍ଞା ଉଲ୍ଲଙ୍ଘନ ଯୋଗୁଁ ବା ପାପ ଯୋଗୁଁ ପାପ ଜଗତରେ ପ୍ରବେଶ କଲା। ରୋମୀୟ ଅଧ୍ୟାୟ 5:12 ପଦ। ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ପ୍ରିୟ ବନ୍ଧୁଗଣ, ଆଦମ ହବାଙ୍କ ପାପ ଯୋଗୁଁ ପାପ ଜଗତରେ ପ୍ରବେଶ କଲା। ପାପ ଜଗତରେ ପ୍ରବେଶ କଲା, ମୃତ୍ୟୁ ଜଗତରେ ପ୍ରବେଶ କଲା, ମୃତ୍ୟୁ ସମସ୍ତଙ୍କ ପାଇଁ ଘଟିଲା, ସମସ୍ତେ ପାପୀ ହେଲେ। ପ୍ରିୟ ବନ୍ଧୁଗଣ, ଆଦମ ହବା ପାପ କରିବା ଯୋଗୁଁ, ଆଦମ ହବା ଈଶ୍ୱରଙ୍କର ଆଜ୍ଞା ଉଲ୍ଲଙ୍ଘନ କରିବା ଯୋଗୁଁ ପାପ ଜଗତରେ ପ୍ରବେଶ କଲା, ମୃତ୍ୟୁ ଜଗତରେ ପ୍ରବେଶ କଲା, ମୃତ୍ୟୁ ସମସ୍ତଙ୍କ ପାଇଁ ଘଟିଲା, ସମସ୍ତେ ପାପୀ ହେଲେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ମନୁଷ୍ୟ ପତନର ଫଳ। ମନୁଷ୍ୟର ଚକ୍ଷୁ ଉନ୍ମୁକ୍ତ ହେଲା। ଆଦି ପୁସ୍ତକ ଅଧ୍ୟାୟ 3:7 ପଦ। ମନୁଷ୍ୟ ଉଲଙ୍ଗତାର ବୋଧ ପାଇଲା। ଆଦି 3:7 ପଦ। ଆଦି ପୁସ୍ତକ 3:7ରେ ଏପରି ଲେଖା ହେଇଛି, ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେମାନେ ନିଜ ଉଲଙ୍ଗତାର ବୋଧ ପାଇ ଡିମ୍ବିର ବୃକ୍ଷର ପତ୍ର ସିଁ ଘାଗରା ବନାଇଲେ। ଭୟ ଜଗତରେ ପ୍ରବେଶ କଲା। ଆଦି ପୁସ୍ତକ ଅଧ୍ୟାୟ 3:10। ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ପ୍ରିୟ ବନ୍ଧୁଗଣ, ମନୁଷ୍ୟ ପତନର ଫଳ ହେଉଛି ମନୁଷ୍ୟର ଚକ୍ଷୁ ଉନ୍ମୁକ୍ତ ହେଲା ଆଉ ମନୁଷ୍ୟ ଜୀବନରେ ଭୟ ଆସିଲା ବା ଭୟ ଜଗତରେ ପ୍ରବେଶ କଲା ଏବଂ ସେଥିପାଇଁ ଆଦମ ପରମେଶ୍ୱରଙ୍କର ରବ ଶୁଣିକି ଉଲଙ୍ଗତା ସକାଶେ ଭୀତ ହେଲେ। ପ୍ରିୟ ବନ୍ଧୁଗଣ, ଏହା ହେଉଛି ପାପର ପରିଣାମ।